ଆମ ପୌରାଣିକ କାହାଣୀରେ ଦେବଦୂତଙ୍କର ଅନେକ ଅଲୌକିକ ଶକ୍ତି ବିଷୟରେ ବର୍ଣ୍ଣନା କରାଯାଇଛି, କିନ୍ତୁ ସେହି ଶକ୍ତି କୌଣସି ମଣିଷ ଭିତରେ ଆସିବା କଣ ସମ୍ଭବ? କଣ ସତରେ ଜଣେ ମଣିଷକୁ ଏମିତି ଏକ ସିଦ୍ଧି ମିଳିପାରିବ ଯାହାଦ୍ୱାରା ସେ ଅଦ୍ଭୁତ ଶକ୍ତିର ମାଲିକ ହେଇପାରିବ? ପ୍ରଶ୍ନ ପଚାରିବା ଆଗରୁ ଉତ୍ତର ମିଳିଯିବ? ବାହାଘର ପୂର୍ବରୁ କନ୍ୟାର ଠିକଣା ବା ନାଁ ଜାଣିବା କଣ ସମ୍ଭବ? ଆଜ୍ଞା ହଁ, ଏହା କୌଣସି ଦୈବୀ ଶକ୍ତି ବା ଚମତ୍କାରୀ ବାବାଙ୍କର କମାଲ ନୁହଁ। ୬୦୦ ବର୍ଷ ପୂର୍ବେ ଲେଖାଯାଇଥିବା ଏକ ତାମ୍ରପତ୍ରର କମାଲ। କୁହାଯାଏ ଯେ ସେହି ପତ୍ରର ସବୁ ପୃଷ୍ଠା ତ୍ରିକାଳଦର୍ଶୀ କିଛି ନ କହିବା ପୂର୍ବରୁ ସବୁ ଉତ୍ତର ଦେଇଥାଏ। ତେବେ ଏମିତି ରହସ୍ୟ ଘେର ଭିତରେ ରହିଥିବା ଅଲୌକିକ ଚମତ୍କାର ଦେଉଥିବା ସ୍ଥାନ ହେଲା ଓଡିଶାର କାକଟପୁର। ତେବେ କ'ଣ ରହିଛି ଏହାର କାହାଣୀ? କେମିତି ତାମ୍ରପତ୍ର ଦେଉଛି ଉତ୍ତର? ଏହା ପାଇଁ କ'ଣ କରିବାକୁ ପଡ଼େ? ଜାଣିବା ଆପଣଙ୍କର ନିଜସ୍ୱ ରହସ୍ୟରେ। ଚମତ୍କାର କୁହନ୍ତୁ ବା ବିଲୁପ୍ତ ହୋଇଯାଇଥିବା ବିଜ୍ଞାନ, ଆମ ସମାଜରେ ଆଜି ବି ଏମିତି କିଛି ଜିନିଷ ରହିଛି ଯାହା ଆପଣଙ୍କ ମନରେ ରହସ୍ୟର ପ୍ରଶ୍ନ ଜାତ କରିପାରେ। ଠିକ୍ ସେମିତି ଆଜି ଆମେ ଯେଉଁ ତାମ୍ର ଗ୍ରନ୍ଥ ବିଷୟରେ କଥା ହେବା, ତାକୁ ୬୦୦ ବର୍ଷ ପୂର୍ବେ ଓଡ଼ିଶାର ମହାନ ସନ୍ଥ ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ। କୁହାଯାଏ ଯେ ଅଚ୍ୟୁତାନନ୍ଦଙ୍କ ପାଖରେ ଭୂତ, ଭବିଷ୍ୟ, ବର୍ତ୍ତମାନ ଦେଖିବାର ଅଦ୍ଭୁତ ଶକ୍ତି ରହିଥିଲା। ପ୍ରଭୁଙ୍କଠାରୁ ମିଳିଥିବା ଏହି ବରଦାନକୁ ନେଇ ସେ ଏକ ତାମ୍ରପତ୍ର ଲେଖିଥିଲେ, ଯାହା ଆଜି ମଧ୍ୟ ଓଡିଶାର କାକଟପୁରରେ ଥିବା ଏକ ମନ୍ଦିରରେ ଶୋଭା ପାଉଛି ଓ ଲୋକଙ୍କ ମନର କଷ୍ଟ ନିବାରଣ କରୁଛି। ଆଶ୍ଚର୍ଯ୍ୟ କରିଦେଉଥିଲେ ହେଁ କଥାଟି ସତ। ମନ୍ଦିରରେ ଥିବା ଜଣେ ପୂଜାରୀ ଏହି ତାମ୍ରପତ୍ର ପଢ଼ି ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ଏହି ତାମ୍ରପତ୍ରକୁ ସାଧାରଣ ଆଖିରେ ଦେଖିଲେ ତାହା ଖାଲି ଦେଖାଯାଏ ବା ପତ୍ରରେ କିଛି ଲେଖାଯାଇ ନଥାଏ। କିନ୍ତୁ ପ୍ରଶ୍ନ ପଚାରିବାକୁ ଯାଇଥିବା ଭକ୍ତ ଗୋଟିଏ ଛୋଟିଆ ମୂର୍ତ୍ତିକୁ ମୁଣ୍ଡରେ ଲଗାଇ ସାରିବା ପରେ ତାମ୍ରପତ୍ର ଉତ୍ତର ଦେଇଥାଏ, ଯାହାକୁ ମନ୍ଦିରର ସେବକ ଯବକାଚ ମାଧ୍ୟମରେ ପଢ଼ିଥାନ୍ତି ଓ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇଥାନ୍ତି। ମନ୍ଦିର ସେବକଙ୍କ କହିବା ଅନୁସାରେ ଏହାକୁ ପଢ଼ିବାକୁ ଅନେକ ସାଧନା ଓ ଧ୍ୟାନ କରିବାକୁ ପଡ଼ିଥାଏ। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଯେ ତାମ୍ରପତ୍ର ସତକୁ ସତ ଗୁହାରି ଶୁଣେ ଓ ପ୍ରଶ୍ନର ଉତ୍ତର ଦେଇଥାଏ। ଥରେ ଚିନ୍ତା କରନ୍ତୁ, ମୂର୍ତ୍ତିକୁ ମୁଣ୍ଡରେ ଲଗାଇବା ପରେ ଖାଲି ଥିବା ତାମ୍ରପତ୍ରରେ ଲେଖା କେଉଁଠୁ ଚାଲିଆସେ? ଏହା କୌଣସି ବିଜ୍ଞାନ ନା ଲୋପ ପାଇଯାଉଥିବା କୌଣସି ବିଧି ବା ୬୦୦ ବର୍ଷ ପୂର୍ବେ ମହାନ ସନ୍ଥଙ୍କ ଲେଖାଯାଇଥିବା ଏକ ଚମତ୍କାରୀ ପୋଥି? ଆଜିର ସମୟରେ ଏମିତି ହେବା ରହସ୍ୟ ନୁହେଁ ତ ଆଉ କ'ଣ?